ବନ୍ଧୁଗଣ, ବୈଦିକ ବିଚାରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଶୁଣିବା ଆଜିର ବିଷୟ ଦିବ୍ୟ ନାବ।
ବିଦାମ ଦେବಂ ଭୁବନେ ସମିତ। ପରମାତ୍ମା ନମଃ। ଈଶ୍ୱରଙ୍କ କୃପାରୁ କାର୍ଯ୍ୟ ସମାପ୍ତ କଲେ। ଆମେ ପ୍ରତ୍ୟେକ ଦିନ ଯେଉଁ ମନ୍ତ୍ର ଗୋଟିଏ ଗୋଟିଏ ଆଲୋଚନା କରୁଛନ୍ତି, ମୁଁ ସବୁବେଳେ କହିଛି ବେଦର ମନ୍ତ୍ର ତିନି ପ୍ରକାର ଅର୍ଥ ହୁଏ: ଆଧ୍ୟାତ୍ମିକ, ଆଧିଦୈବିକ ଓ ଆଧିଭୌତିକ। ଆମେ ଯେତେବେଳେ କୌଣସି ମନ୍ତ୍ରକୁ ଆଧିଭୌତିକ ଅର୍ଥ କରନ୍ତି, ପ୍ରାଣୀମାନଙ୍କ ପାଇଁ ହୁଏ। ଆଧିଦୈବିକ ଅର୍ଥ କଲେ ଦିବ୍ୟ ଶକ୍ତିମାନଙ୍କ ଅର୍ଥରେ ହୁଏ। ଆଧି ଆତ୍ମିକ କଲେ ନିଜ ପାଇଁ ପ୍ରୟୋଗ ହୁଏ। ପ୍ରାୟତଃ ଆମେ ଯେତେ ଅର୍ଥ କରୁଛୁ ଏସବୁ ଆଧ୍ୟାତ୍ମିକ ଅର୍ଥ, ମାନେ ଏଥିରେ ଆମର ଉପକାର କ'ଣ ହେବ, ସମାଜର ଉପକାର କ'ଣ ହେବ। ବେଦ ତ କଲ୍ୟାଣମୟୀ ବାଣୀ ନା। ବେଦ ହେଉଛି ମା। ମାନେ ଆମ ସମସ୍ତେ ଯେତେବେଳେ ଜନ୍ମ ହେଲେ ମା ଯେମିତି ଆମ ପାଇଁ ଭାଷା ଶିଖାଏ, ସଂସାରର ସବୁ ପ୍ରକାର ପ୍ରଥମ ଭାଷା ମା ଶିଖାଏ, ତାପରେ ଅନ୍ୟମାନଙ୍କ ଦ୍ୱାରା ଭାଷା ଶିଖେ। ସେ ଭାଷା ଶିଖିଲା ପରେ ସେ ବସ୍ତୁ ଦେଖେ, ତାପରେ ଲିପିରେ ଲେଖେ, କିନ୍ତୁ ଆଗେ ଶୁଣେ ନା ନାହିଁ। ପରମାତ୍ମା ସେମିତି ଆମକୁ ପ୍ରଥମେ ଭାଷା ଦେଇଛନ୍ତି। ସେଥିପାଇଁ ପରମାତ୍ମା ହେଉଛନ୍ତି ଆମର ମା। ଆମେ ଯେଉଁ କହୁଛୁ ସ୍ତୁତା ମୟା ବରଦା ବେଦ ମାତା, ବେଦ ହେଉଛି ଆମର ମା। ବେଦରେ ଯେଉଁ ବାଣୀ ଗୁଡ଼ିକ ଅଛି, ସେ ବାଣୀ ଗୁଡ଼ିକ ତାକୁ ଯେମିତି ଇଏ ବର୍ତ୍ତମାନ ଏଠି ଏଇ ଯେଉଁ ମନ୍ତ୍ରଟି ଆମେ ପଢ଼ୁଛୁ, ଆଧି ଦୈବିକ ଅର୍ଥରେ ହେଉଛି, ଆଧି ଦୈବିକ ଅର୍ଥରେ ହେଉଛି ମାନେ କେମିତି ବିଦେଶକୁ ଯିବା ଦ୍ୱାରା ବୈଶ୍ୟମାନେ କେମିତି ଦ୍ରବ୍ୟକୁ ଆଣନ୍ତି, ଚାଲନ୍ତି, ରଥ ଚାଳନା କେମିତି କରିବା ଦରକାର, ଏସବୁ ଆଧି ଦୈବିକ ଅର୍ଥ। ଏଠି ଆଧ୍ୟାତ୍ମିକ ଅର୍ଥ ହେଉଛି ଦୂରରେ ଏବଂ ନିକଟରେ, ଦୁଇଟି ଶବ୍ଦକୁ ସେ ପୁନରାବୃତ୍ତି କରୁଛି। ଗୋଟେ ମନ୍ତ୍ର, 18 ମନ୍ତ୍ର, ସମାନ ଯୋଜନୋ ହିବାମ ରଥୋ ଦଶରା ବମରତ୍ୟ ସମୁଦ୍ରେ ଅଶ୍ୱି ନୀୟତେ। ସମାନ ଯୋଜନା, ଆମର ଯୋଜନ ଶବ୍ଦର ଅର୍ଥକୁ ଦୁଇ କୋଷ ବୋଲି କହନ୍ତି। ଆଗରୁ ବିଭିନ୍ନ ଯୋଜନ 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 ଦୂର ବୋଲି କହନ୍ତି। ଆଉ ସେ ଶବ୍ଦ ବର୍ତ୍ତମାନ ନାହିଁ, ବର୍ତ୍ତମାନ ମାଇଲ ଗଣନା ହେଲାଣି ନା। ସମାନ ଯୋଜନ, ଯୋଜନ ଯେତେବେଳେ ଦୂର ଦୂର ଦିଏ, ଆମର ଯୋଜନା କିଛି ଦୂରରୁ କିଛି ନିକଟରୁ ହୁଏ। ସଂସାରରେ ଯେତେ ଆମେ ଯୋଜନା କରନ୍ତି, ଯୋଜନା କ'ଣ ପାଇଁ କରନ୍ତି? ଆଗ ପାଇଁ କରନ୍ତି ନା ପଛ ପାଇଁ କରନ୍ତି? ମନୁଷ୍ୟ ଯୋଜନା କରେ, ମୁଁ କ'ଣ କରିବି, କେମିତି ଘର କରିବି, କେମିତି ସଂସାର କରିବି। ସମାନ ଯୋଜନା, ଯୋଜନା ଯେମିତି ଆମେ କରିବା, ଆଗକୁ ଯେମିତି କରିବା, ନିକଟରେ ମଧ୍ୟ ସେମିତି ପ୍ରସ୍ତୁତ ହେବା ଦରକାର। ଏଇ ଯେଉଁ ଅଶ୍ୱମତୀ ଆଉ ଗୋ ଶବ୍ଦଟା ଦୁଇଟି ପ୍ରକାର ସେ ପୁନଃ ପ୍ରୟୋଗ କରିଛି। ଅଶ୍ୱାବତ୍ୟା ଏବଂ ଶବ୍ଦଟା ହେଉଛି ଅଶ୍ୱାବତ୍ୟା ଏବଂ ସବୀରୟା। ଗୋଟେ ହେଉଛି ଅଶ୍ୱାବତ୍ୟା। ଅଶ୍ୱ ଶବ୍ଦର ଅର୍ଥ ହେଉଛି ଯାହାର ଆସନ୍ତାକାଲି ନାହିଁ। ନ ଅଶ୍ୱ ଅଶ୍ୱ, ଅଶ୍ୱ ମାନେ ଘୋଡ଼ା ନୁହେଁ, ଆମେ ଲୌକିକ ଭାଷାରେ ଅଶ୍ୱ ଅର୍ଥ ଘୋଡ଼ା। ଅଶ୍ୱ ଶବ୍ଦର ଅର୍ଥ ହେଉଛି ନ ସ୍ୱ, ଆଗାମୀ କାଲି ଯାହାର ନାହିଁ, ଯେଉଁ କାମ ସେ ତତ୍ପରତାର ସହିତ କରେ, ସାଙ୍ଗେ ସାଙ୍ଗେ କରେ, ଶୀଘ୍ରଗାମୀ, ତତ୍କାଳ କର୍ତ୍ତା। ମନରେ ଚିନ୍ତା ଉଠିଲା ସାଙ୍ଗେ ସାଙ୍ଗେ କରେ। ଆମ ମନଭୂମିରେ କେତେ କଥା ଉଠୁଛି ଜାଣିଛ? ମନୌ ଭୂମୌ ଜାତା, ମନ ରୂପକ ଭୂମିରେ କୋଟି କୋଟି କଥା ଉଠୁଛି। କୋଟି କୋଟି କଥା ଉଠିଲେ ଯେ ତୁମେ ଭାବ ସବୁ କଥାକୁ ଆମେ କାମ ଲଗାଉଛୁ ତା ନୁହେଁ। ଏଇଭଳିଆ ଭୂମିରେ ହଜାର ହଜାର ଗଛ ଉଠୁଛି, ସବୁ ଗଛକୁ ଆମେ ସୁରକ୍ଷା କରୁଛୁ। ଯେଉଁ ଗଛର ଆବଶ୍ୟକ ସେଟା ସୁରକ୍ଷା କରୁଛୁ। ଠିକ୍ ସେମିତି ମନରୂପକ ଭୂମିରେ ଆମର ଅନେକ ଜିନିଷ ଆସୁଛି, ଆମେ କେଉଁଟା ସୁରକ୍ଷା କରିବା ଦରକାର? ଯେଉଁଟା ଆମ ପାଇଁ ହିତ, ମଙ୍ଗଳମୟ ଏବଂ ଆମ ପାଇଁ ଉପକାରୀ, ସେଗୁଡ଼ିକୁ ରକ୍ଷା କରିବା ଦରକାର। ସେ କହୁଛି ଗୋଟେ ହେଉଛି ଅଶ୍ୱାବତ୍ୟା, ଗୋଟେ ହେଉଛି ସବୀରୟା। ଗୋଟେ ତୀବ୍ର ଗତିରେ ଆଉ ଗୋଟେ ସବୀରୟା, ମାନେ ଆମେ ନିକଟତର ଭାବରେ ଚିନ୍ତନ କରୁଛୁ। ଆମେ ବହୁ ଜିନିଷକୁ ଅତି ନିକଟରେ ଚିନ୍ତନ କରୁଛୁ, ବହୁ ଜିନିଷକୁ ଦୂରରେ ଚିନ୍ତନ କରୁଛୁ। ଉଦାହରଣଟା ସରଳ ନହେଲେ ବୁଝିପାରିବନି। ଆମେ ଦୂରକୁ ଚିନ୍ତନ କରୁଛୁ, ଆଜି ଏ କାମ କଲେ ସେଟା ବର୍ଷକ ଭିତରେ ଏଇ କଥାଟା ହେଇପାରିବ। ସେଟା କେତେ ଦୂରତା, ବର୍ଷକ ପାଇଁ ଯୋଜନା ହେଲା। ବର୍ଷକର ଫଳକୁ ଚିନ୍ତା କରି ଯୋଜନା ଆମେ ଏବେଠାରୁ ଆରମ୍ଭ କରୁଛୁ ନା। ଏବେ ଯଦି ମୁଁ ଘର କାମ ଆରମ୍ଭ କରିବି ତାହେଲେ 3 ବର୍ଷରେ ସରିବ। ଏବେ ଯଦି ମୁଁ ବେଦପାରାୟଣ ଯଜ୍ଞ ଆରମ୍ଭ କରିବି ବର୍ଷକରେ ସରିବ। ବର୍ଷକରେ ସରିବ ରୂପକ ଫଳକୁ ଲକ୍ଷ୍ୟ କରି କାମ ଆରମ୍ଭ କଲେ।
ସେ କହୁଛି ପ୍ରତ୍ୟେକ ଜିନିଷକୁ ଫଳକୁ ଲକ୍ଷ୍ୟ କରି କାମ, ତୁମେ କାମ ଆରମ୍ଭ କର। କୌଣସି ଜିନିଷ ଆରମ୍ଭ କଲେ ତାର ସମାପ୍ତ ଅଛି ନା ନାହିଁ? ସମାପ୍ତ ଅଛି। ଆମେ ଭୂର୍ଭୁବସ୍ୱ କରୁଛୁ ମାନେ ସର୍ବଂ ବୈ ପୂର୍ଣ୍ଣମ ସ୍ୱାହା ହେବ। ଶାସ୍ତ୍ରରେ କୁହାଯାଇଛି, ଯେଉଁଠି ଭୂର୍ଭୁବସ୍ୱ ହୁଏ ସେଠି ସର୍ବଂ ବୈ ପୂର୍ଣ୍ଣମ ସ୍ୱାହା ହେବ। ଯେଉଁଠି ଉଦ୍ବୁଦ୍ଧ ସ୍ୱାଗ୍ନିରୁ ଆରମ୍ଭ ହୁଏ ସେଠି ସର୍ବଂ ବୈ ପୂର୍ଣ୍ଣମ ସ୍ୱାହା ଦରକାର ନାହିଁ। ବୁଝିପାରୁଛ ନା କଥା? କାହିଁକିନା ଅଗ୍ନିଟା ଜଳିକି ଅଛି, ଆମେ ଉଦ୍ବୁଦ୍ଧ ଖାଲି କଲେ ନା, ଆଉ ଆମେ କ'ଣ ଅଗ୍ନିଠୁ ଆରମ୍ଭ କଲି, ଅଗ୍ନି ଆଧାନ କଲି? ସେଥିପାଇଁ ଯେ ବେଦ ପାରାୟଣ ଯଜ୍ଞ ହୁଏ, 8 ଦିନ 10 ଦିନ ଯେଉଁ ଯଜ୍ଞ ହୁଏ, ମଧ୍ୟବର୍ତ୍ତୀ ଦିନରେ କେବେ ଭୂର୍ଭୁବସ୍ୱ ହୁଏ ନା, ଯଜ୍ଞ ସଞ୍ଚୟ ହେଇକି ଥାଏ ଅଗ୍ନି, ସେ ଅଲଗା କଥା। ସେମିତି ଆମ ଭିତରେ ଯେଉଁ ଅଗ୍ନି ସଞ୍ଚିତ ହେଇକି ଥାଉ, ସେ ଦୂରତ୍ୱ ହେଉ ନିକଟ ହଉ, ଦୂର ହଉ ନିକଟ ହଉ, ଯୋଜନା ଗୁଡ଼ିକ ବଡ଼ ହଉ, ହେଲେ କ'ଣ ହେବ? ଆମ ଯୋଜନା ଯେତେବେଳେ ଉନ୍ନତ ହେବ, କର୍ମ ସେମିତି ଉନ୍ନତ ହେବ। ଆମର ଯୋଜନା ଉନ୍ନତ ନାହିଁ। ଯଦି ବି ଯୋଜନା ହେଉଛି, ସେ ଯୋଜନାର କ୍ରିୟାନ୍ୱିତ ନାହିଁ। ଆମେ କମ୍ ଯୋଜନା କରୁଛୁ କି? ଆମ ଭିତରେ ଯୋଜନା ଅଛି ନା ନାହିଁ? ସମସ୍ତ ଲୋକ ନା, ମୁଁ କାଲିଠାରୁ ୟା କରିବିନି, ତା କରିବିନି, ଏଇ କାମ କରିବି, ତା କାମ କରିବି, ଏଥିରେ ମାନେ ଯେତେ ଯାହା କାମ ଥିଲେ ବି ଯଜ୍ଞକୁ ଯିବି, ଯେତେ ଯାହା କାମ ଥିଲେ ବି ବହି ପଢ଼ିବି, ଯେତେ ଯାହା କାମ ଥିଲେ ବି ଏ କାମ କରିବି। ଯୋଜନା ବଡ଼େ କରୁଛେ ନା ନାହିଁ? ସେ ଯୋଜନା କେଉଁଥିରେ ରହୁଛି? ଯୋଜନା ଯୋଜନାରେ ରହୁଛି ନା, ଆଉ କ୍ରିୟାନ୍ୱିତ କାହିଁକି ହେଉନି? ଯେଉଁଟା ଯୋଜନା ସେଇଟା ଦୂରତ୍ୟା, ନିକଟରୁ ଆରମ୍ଭ ହେଉନି। ଗୋଟେ ଯୋଜନା କରୁଛେ, ଆରମ୍ଭ ହେଉନି। ମୋର କହିବା କଥା, ଯୋଜନା ବର୍ତ୍ତମାନ ହଜାରେ କରାନଯାଉ, ବର୍ତ୍ତମାନ ଆରମ୍ଭ କରାଯାଉ। ଆରମ୍ଭ କଲେ ଦେଖିବ ତୁମକୁ ସବୁ ଜିନିଷ ସମସ୍ୟା ଯେଉଁଟା ସମାଧାନ ହେବ। ବହୁ ଲୋକ ସମସ୍ୟାର ସମାଧାନ କରି କାମ ଆରମ୍ଭ କରନ୍ତି, ଭୁଲ ଧାରଣା। କାମ କଲେ ସମସ୍ୟା ଆସିବ, ସମସ୍ୟା ହେଲେ ସମାଧାନ ହେବ। କାମ ଆରମ୍ଭ କର। ସେ କହୁଛି ତୁମେ ଭିତରେ ଗୋଟେ ଚିନ୍ତନ କହୁଛ, ସନ୍ଧ୍ୟା କରିବ, ପ୍ରାର୍ଥନା କରିବ, ଧ୍ୟାନ କରିବ, ଉପାସନା କରିବ, ଈଶ୍ୱରଙ୍କୁ ଉପାସନା କରିବ, କାମ ଆରମ୍ଭ କର। କାମ ଆରମ୍ଭ କଲେ ମନ ଚଞ୍ଚଳ ହେବ। ମନ ଚଞ୍ଚଳ ହେଲେ ବିଭିନ୍ନ ପ୍ରକାର ଚିନ୍ତନ ଆସିବ। ତମ ଭିତରେ ଗୋଟେ ନିରାଶବାଦ ଆସିବ, ମନ ଚଞ୍ଚଳ ହେଲା କାହିଁକି ପ୍ରାର୍ଥନା କରିବି, ମନ ଆସିବ। ଫେର ତୁମେ କାହାର ପରାମର୍ଶ ନେବ, ସେ ତୁମକୁ କହିବ ମନ କେମିତି ସନ୍ତୁଷ୍ଟ ହେବ। ଯୋଜନା କଲେ ବୋଲି ଆରମ୍ଭ କର। ବହୁ ଲୋକ ଯୋଜନା କରନ୍ତିନି, ତାଙ୍କ ଜୀବନର ପରିବର୍ତ୍ତନ ନାହିଁ, ସେମିତି ଖାଇ ପିଇ ମରିଯାଆନ୍ତି। ଗୋଟିଏ ମାତ୍ର ଯୋଜନା ହେଉଛି ଆସନ୍ତାକାଲି କ'ଣ ଖାଇବି, କେମିତି ଭଲରେ ରହିବି। ଏ ଯୋଜନା ସଂସାର ସାରା ଲୋକଙ୍କର ଯୋଜନା। ରାତିରେ କ'ଣ ଜିନିଷପତ୍ର ଆଣିବି, ଆସନ୍ତାକାଲି ଖାଇମି, ଖାଇକି ଶୋଇମି, ଏଇଭଳିଆ ଦୈନିକ ଖାଉଥିବି, ପିଉଥିବି, ଶୋଉଥିବି, ବୁଢ଼ା ହେଲେ ମରିବି, ଏଇ ତ ଯୋଜନା, ଆଉ କ'ଣ? କିନ୍ତୁ ମନୁଷ୍ୟ ଯୋଜନା ତାହା। ମନୁଷ୍ୟର ଯୋଜନା ହେଉଛି ମୁଁ ଏ ଶରୀରକୁ ବୁଢ଼ା ହେବା ପୂର୍ବରୁ ମୁଁ ବୁଢ଼ା ହେବିନି। ଶରୀରଟା ସିନା ବୁଢ଼ା ହୁଏ, ମୁଁ କାହିଁ ବୁଢ଼ା ହେବି? ଅର୍ଥ ଶରୀର ବୁଢ଼ା ହେଲେ ବି ସୁଦ୍ଧା ମୁଁ ଚଳଚଞ୍ଚଳ ରହିବି, ମାନେ ମୋର ମାନସିକ ଚିନ୍ତନ, ମୋର ସବୁ କିଛି ଚିନ୍ତନ ରହିବ। ସେଥିପାଇଁ କହୁଛି ଯେ ସମାନ ଯୋଜନା ହେବା ରଥୋ ଦଶରା ମର୍ତ୍ତ୍ୟ। ଆମେ ଯେମିତି ଯୋଜନାବଦ୍ଧ ନୌକା ଯେମିତି ସମୁଦ୍ରରେ ନିଶ୍ଚିନ୍ତରେ ଚାଲିଯାଏ, ସେମିତି ଜୀବନକୁ ଯେ ଯୋଜନାବଦ୍ଧ କରିଛି, ଜୀବନକୁ ଯେ ଦୂରତା ଆଉ ନିକଟକୁ ଚିନ୍ତନ କରି ଯାଇଛି, ତାର ଜୀବନ ଅତି ସରଳ। ଦୁନିଆରେ ସରଳ ତମେ ଭଲରେ ବଞ୍ଚିବ, ଏହା ତମ ଉପରେ ନିର୍ଭର ନା ଅନ୍ୟ ଉପରେ ନିର୍ଭର? ତୁମେ ଭଲରେ ବଞ୍ଚିବ, ଏଇଟା କାହା ଉପରେ ନିର୍ଭର? ଅନ୍ୟମାନେ ତମକୁ ଭଲରେ ବଞ୍ଚେଇବେ ୟାର ଗ୍ୟାରେଣ୍ଟି ଅଛି କି? ଅନ୍ୟମାନେ ତମଠାରୁ ଚାହାନ୍ତି ନା ତମକୁ ଚାହାନ୍ତି? ଯିଏ ଆମଠାରୁ ଚାହେଁ ଜୀବନ ସାରା ତାକୁ ସନ୍ତୁଷ୍ଟ କରିପାରିବ, କାରଣ ଅସନ୍ତୁଷ୍ଟଟା ମାତ୍ର 8 ଘଣ୍ଟା ପାଇଁ। ରୋଷେଇ କରି ଖାଇସାରିଲା ପରେ କେତେ ସମୟ ପର୍ଯ୍ୟନ୍ତ କ୍ଷୁଧା ମେଣ୍ଟିବ? 8ଟା ପରେ ପୁଣି ଭୋକ ଲାଗିବ, ଫେର ଆବଶ୍ୟକତା। ମୋ କଥା ବୁଝିପାରୁଛ ତ? ଯେ ବ୍ୟକ୍ତିକୁ ଚାହେଁ ସେ ଭାବେ ସବୁଦିନ ତ ସେମିତି ଅଛି, ସେମିତି ରହିବ। ସବୁଦିନ ତ ଆବଶ୍ୟକତା ଅଛି, ସବୁଦିନ ବି ଆବଶ୍ୟକତା ପାଇଁ ବସ୍ତୁ ଦରକାର ନାହିଁ, ବ୍ୟକ୍ତି ଦରକାର ନାହିଁ। ବ୍ୟକ୍ତିକୁ କେଉଁ କଥା ଦ୍ୱାରା ମୋର ଜୀବନର ଚର୍ଯ୍ୟାର ଉନ୍ନତି ହେବ ଚିନ୍ତନ କରିବା ଦରକାର। ଆମେ ବର୍ତ୍ତମାନ ଜୀବନଟାକୁ ଆବଶ୍ୟକତା ପାଇଁ ବଞ୍ଚିଛେ, ଆବଶ୍ୟକତା ପାଇଁ ନୁହେଁ। ଆବଶ୍ୟକ ପରମାତ୍ମା ସବୁ ଜିନିଷ, ତୁମେ କ'ଣ କି ଆବଶ୍ୟକତା କରୁଛ? ଯେତେ ଆବଶ୍ୟକତା କଲେ ପରମାତ୍ମା ବାୟୁ ନ ଦେଲେ ବଞ୍ଚିଦେବ। ତମର ଦାନ ବେଶୀ ନା ଈଶ୍ୱରଙ୍କ ଦାନ ବେଶୀ? ଈଶ୍ୱରଙ୍କୁ ପ୍ରାର୍ଥନା କଲେ ବୋଲି ଈଶ୍ୱର ତ ତମ ଉପରେ କାହିଁ ରାଗୁନାହାନ୍ତି? ମୋର କହିବାର କଥା ହେଉଛି, ସେ କହୁଛନ୍ତି ଯୋଜନା କର, ଯେମିତି ନାବଟିଏ, ନୌକାଟିଏ ସମ୍ପୂର୍ଣ୍ଣ ସମୁଦ୍ରକୁ ତୁମକୁ ପାର କରିଦିଏ। ଗୋଟେ ଛୋଟିଆ ନୌକା ବିଶାଳ ସମୁଦ୍ର ଭିତରେ ଯେତେବେଳେ ଯାଏ, ଆମେ ଦେଖନ୍ତି ଏଇ ନୌକାର ମଣିଷ ସମୁଦ୍ର ଭିତରେ ପଶିବ, କିନ୍ତୁ ନାଉରୀଟା ବଡ଼ ନିର୍ବିଘ୍ନରେ ସେ ସମୁଦ୍ର ଯାଏ ନା। ଆଉ ଦେଖ ନୌକାଟା କେତେ ବଡ଼, ଏଇ ଯେଉଁମାନେ ମାଛ ଧରୁଛନ୍ତି ମିଛରେ ଯାଉଛନ୍ତି, ଆମେ ସବୁ ଦେଖୁଛେ ସମୁଦ୍ର ଭିତରେ କେଡ଼େ ଆନନ୍ଦରେ, କେଡ଼େ ଏଡ଼େ ବଡ଼ ସମୁଦ୍ର ଭିତରେ ଗୋଟେ ଛୋଟିଆ ନୌକାଟା ଧରି ଆନନ୍ଦରେ ଚାଲିଛନ୍ତି।
କାହିଁକି ତିନିଟା କଥା ତାଙ୍କ ପାଖରେ ଅଛି। ନୌକା ଚାଳନାର ଶକ୍ତି ଅଛି, ନୌକା ବୁଡ଼ିବ ନାହିଁ ଇଏ ଭରସା ବି ଅଛି, ଏବଂ ଜଳ କେବେ ମୋତେ ବୁଡ଼େଇବ ନାହିଁ ଇଏ ଭରସା ଅଛି। ଈଶ୍ୱରଙ୍କର ଗୋଟେ ଭରସା ଅଛି, ଜୀବନ ନୌକା ଚାଲିଛି। ପରମାତ୍ମା ଏ ଶରୀରକୁ ତ ବଡ଼ ସୁନ୍ଦର ତିଆରି କରି ସୁତ୍ରାମାଣମ, ଆମେ ଯେଉଁ ପଢ଼ୁଛେ ସୁତ୍ରାମ, ସୁନ୍ଦର ଭାବରେ ତ୍ରାମାଣମ ସୁରକ୍ଷିତ କରିଛନ୍ତି। ପରମାତ୍ମାଙ୍କ ସୁରକ୍ଷାକୁ ଚିନ୍ତା କର। ଭିତରେ ଯଦି ଦାନ୍ତ ଲାଗିକି ଜିଭ ଛିଡ଼ିଯିବ, ଔଷଧ ଦରକାର ନା ଆପେ ଭଲ ହେବ? ବେଳେବେଳେ ଦେଖିଛ ନା, ଦାନ୍ତ ବାଜିକି ଜିଭ ଛିଡ଼ିଯାଏ, ଔଷଧ ମାରୁଛ ନା ଆପେ ଛିଡ଼ିଯାଉଛି। କିନ୍ତୁ ବାହାରେ ଯଦି ଗୋଟେ ଘା ହେଲା, ଈଶ୍ୱରଙ୍କ ରକ୍ଷାକୁ ଦେଖ। ଈଶ୍ୱର ସୁରକ୍ଷା ଭରି କରି ଆମକୁ ତିଆରି କରିଦେଇଛନ୍ତି। ଆମେ ଯୋଜନା ଭୁଲ କରୁଛୁ, ଖାଇବା ଭୁଲ କରୁଛୁ, ବସିବା ଭୁଲ, ରୋଗଗ୍ରସ୍ତ ହେଉଛୁ, ସେଇଟା ଅଲଗା ଜିନିଷ। ତେଣୁ କହିବାର ଅଛି, ପରମାତ୍ମା ଯେମିତି ସୁନ୍ଦର ନାବଟିଏ ଯେମିତି ପୁରା ସମୁଦ୍ରରେ ଆମକୁ ପାର କରିଦିଏ, ସେମିତି ପରମାତ୍ମା ଆମକୁ ଗୋଟେ ସୁନ୍ଦର ନୌକା ଦେଇଛନ୍ତି। ଏ ନୌକା କ'ଣ? ଶରୀର। ଏ ଦୈବୀ ନାବମ ବୋଲି ପଢ଼ୁନାହାନ୍ତି ଆମେ, ସେଇ ମନ୍ତ୍ରଟାରେ ନାହିଁ ଶେଷକୁ ଦୈବୀ ନାବମ ସରିତ୍ରା ସୁତ୍ରାମାଣମ ପୃଥିବୀಂ ଦ୍ୟାମ ଅନେହସମ ସୁଶର୍ମାଣମ ଅଦିତିମ ସୁପ୍ରଣୀତିମ ଦୈବୀ ନାବମ ସରିତ୍ରାମ ଅନାଗସମ। ଇଏ ନାବ କେତେବେଳେ ପାର କରିବ? ଯେତେବେଳେ ଅନାଗସ ହେବ। ଆଗସ ମାନେ ହେଉଛି କଳଙ୍କ। ଆଗସ ଶବ୍ଦର ଅର୍ଥ ହେଉଛି କଳଙ୍କ। ଅନାଗସ ଶବ୍ଦ ଅନ୍ୟ ବହୁତ ମନ୍ତ୍ରରେ ଅଛି। ଦେଖି ଅନାଗସ ଆରୋହ ମା ସ୍ୱସ୍ତୟେ, ଯଦି ଜୀବନକୁ ସ୍ୱସ୍ତି ପଥରେ ହେଉଛି ଆରୋହ। ଆରୋହ ମାନେ ଏଇ ଶରୀର ରୂପକ ନୌକାରେ ଏ ସାଗର ସଂସାରରୁ ପାର ହେଇଯିବ। ନୌକା ଫୁଟା ଥିଲେ ନାଉରି କେବେ ନେବନି, ସେ ସଜାଡ଼ିକି ନେବ ନା ନାହିଁ? ତେଣୁ ଜୀବନକୁ ସଜାଡ଼ି ଦିଅ। ପରମାତ୍ମା ଯେଉଁ ନୌକା ଦେଇଛନ୍ତି, ବାସ୍ ସେ ନୌକାରେ ଭବରୁ ସମୁଦ୍ରକୁ ପାର ହେଇଯାଅ, କିଛି ଅସୁବିଧା ହେବନି। ମୃତ୍ୟୁ ପୂର୍ବରୁ ପରମାତ୍ମା ବହୁତ ଲକ୍ଷଣ ଦେଇଛନ୍ତି। ଆମେ ସେ ଲକ୍ଷଣକୁ ଜାଣିପାରିବାନି। ଆମେ କେମିତି ଲକ୍ଷଣ ଜାଣିବା? ଜଣେ ଲୋକ ମରିଗଲା ବୋଲି ତାର କିଛି ଲକ୍ଷଣ ଅଛି ନା ନାହିଁ? ଡାକ୍ତର ସେ ନାଡ଼ିକି ଦେଖିକି କ'ଣ ଗୋଟେ ଔଷଧ ଦେଇକି, କ'ଣ ଛାତିକି ମାନେ ଏମିତି ତାକୁ ତା ଭିତରେ ଛାତିକି ପ୍ରେସର ଦେଇକି ଜାଣେ ନା ଏ ଲୋକ ବଞ୍ଚିଛି ନ ବଞ୍ଚିଛି। କିନ୍ତୁ ପରମାତ୍ମା ପାଖକୁ କିଏ ଯିବ, ଈଶ୍ୱରଙ୍କର ଆଶୀର୍ବାଦ ଭିତରେ କିଏ ଯାଏ, ପରମାତ୍ମା କିଛି ଚିହ୍ନ ଦେଇଛନ୍ତି। ଆମେ ସେ ଡାକ୍ତର ନୁହନ୍ତି, ଆମେ ଜାଣିପାରୁନାହାନ୍ତି। ଯେଉଁମାନେ ଡାକ୍ତର ସେ ଜାଣିନେବେ। ଅଛି, ଆପଣ ପଢ଼ୁଥିବେ, ମନ୍ତ୍ରରେ ପଢ଼ୁଥିବେ, ଯେଉଁ ଅଲୁଲୁପତ୍ତମ, ମାନେ ସେ ଦୁଇଟି ଏଇ ଉପନିଷଦର ମନ୍ତ୍ର ଦୁଇଟି ସୁନ୍ଦର ଅଛି। ସେଥିରେ ସେ ମନ୍ତ୍ର ଟିକେ ମନେ ପଡ଼ୁନି। ସେ ହେଉଛି ମୂତ୍ର ପୁରୀଷ ମଳପମ, ମୂଳଟା ମନେ ପଡ଼ୁନି। ଯୋଗ ଦର୍ଶନ ସେ ଶ୍ଳୋକ ନୁହେଁ, ଯୋଗ ଦର୍ଶନ ଉଦାହରଣ ଦିଆହେଇଛି। ମନ୍ତ୍ରଟା ଉପନିଷଦରୁ ଆସିଛି, ବ୍ରାହ୍ମଣ ଗ୍ରନ୍ଥ ଉପନିଷଦରୁ ଆସିଛି ଯେ ଯୋଗ ପ୍ରବୃତ୍ତି ପ୍ରଥମାಂ ବଦନ୍ତି, ଯୋଗର ପ୍ରବୃତ୍ତି ପ୍ରଥମା ବଦନ୍ତି ବା ପ୍ରାଥମିକ ଯୋଗର ପ୍ରବୃତ୍ତି, ମନୁଷ୍ୟର ଜୀବନଚର୍ଯ୍ୟା କେମିତି ହେବ। ତାପରେ ଦ୍ୱିତୀୟ ମନ୍ତ୍ରରେ ମଧ୍ୟ ସେ କଥା କହିଛି। କହିବାର ଉଦ୍ଦେଶ୍ୟ ହେଉଛି ଆମର କାମ ହେଲା ଚାଲିବା। ଚାଲିଲେ ନିଶ୍ଚିତ ଲକ୍ଷ୍ୟ କମିଯାଏ। ଲକ୍ଷ୍ୟକୁ ଲକ୍ଷ୍ୟ କରି ଚାଲିଲେ, ଆମେ ଚାଲୁଛନ୍ତି ମାନେ ଲକ୍ଷ୍ୟ ପଥଟା କମୁଛି ନା ବଢ଼ୁଛି? କେତେବେଳେ ପହଞ୍ଚିବା ପଛ କଥା, ଆମର କାମ ହେଲା ଚାଲିବା। ଚର ଏବ ଏତି, ଚର ଏବ ଏତି, ଚର ଏବ ଏତି, ତମେ ଚାଲ, ନିଶ୍ଚିତ ଦିନେ ଏତି ହେବ ନା ନାହିଁ? କିନ୍ତୁ କେବେ ମିଳିବ ବୋଲି ଭାବିକି କିଏ ଯିବ, ବନ୍ଦ କରିଦେବା, ଲାଭଟା କ'ଣ ହେବ? ତେଣୁ ସମସ୍ତେ ତମେ କାମ ହେଲା ଚାଲ, ଚାଲ ମାନେ ଯେତେ ଆମେ ଆଗକୁ ଯିବା ସେତେ ଲକ୍ଷ୍ୟପଥଟା ନିକଟ ହେଇ ଆସୁଥିବ ନା। 3 ମାଇଲଟା 2 ମାଇଲ ହେଇଯିବ, 2 ମାଇଲଟା ମାଇଲ ହେଇଯିବ, ମାଇଲଟା 500 ମିଟର ହେଇଯିବ, ଧୀରେ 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 କମୁଥିବ ନା ନାହିଁ? କମୁ, କିନ୍ତୁ ଦିନେ ତ ଆମେ ପହଞ୍ଚିବା ନା ନାହିଁ? ଏଇ ଭରସାରେ ଚାଲ, ଜୀବନ ଆନନ୍ଦ। ବହୁତ ଧନ୍ୟବାଦ। ଓମ୍ ଦେव ଶାନ୍ତି, ଅନ୍ତରିକ୍ଷମ ଶାନ୍ତି, ପୃଥିବୀ ଶାନ୍ତି, ଆପଃ ଶାନ୍ତି, ଔଷଧୟ ଶାନ୍ତି, ବନସ୍ପତୟ ଶାନ୍ତି, ବିଶ୍ୱେ ଦେବା ଶାନ୍ତି, ବ୍ରହ୍ମ ଶାନ୍ତି, ସର୍ବಂ ଶାନ୍ତି, ଶାନ୍ତିରେବ ଶାନ୍ତି, ସାମା ଶାନ୍ତିରେଧି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत्। जो बोले सो अभय पवित्र वैदिक मानव धर्म की जय। वैदिक घोष वैदिक अभिवादन। नमस्ते।